ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କୁ ସସପେଣ୍ଡ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସପେଣ୍ଡ କରାଯାଇଛି। ଏହି ଘଟଣାକୁ ଘୋର ବିରୋଧ କରି କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ବସ୍ଷ୍ଟାଣ୍ଡଠାରେ ରହିଥିବା ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାନସଭାରେ ବିଧାୟକ ଜୟନାରାୟଣ ମିଶ୍ର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କଲର ଧରିବା ଘଟଣାକୁ କଂଗ୍ରେସ ଘୋର ବିରୋଧ କରିଛି। ଆସନ୍ତା ଦିନରେ ଯଦି ଜୟନାରାୟଣ କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ଏହାସହ କୋରାପୁଟ ଜିଲ୍ଲା ଭିତରକୁ କୌଣସି ବିଜେପି ନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି। ସେପରି ଜୟପୁର କଂଗ୍ରେସ ଭବନ ନିକଟରେ ମଧ୍ୟ ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ।
ଭାବରେ ଆଜି ବିଧାନସଭାରେ କଂଗ୍ରେସର ବରିଷ୍ଠ ନେତା ତଥା ପାଞ୍ଚ ପାଞ୍ଚ ଥର ବିଧାୟକ, ଜୟପୁର ବିଧାୟକଙ୍କୁ ଯେଉଁ ଭଳିଆ ଭାବରେ ଜୟନାରାୟଣ ମିଶ୍ର ଉତ୍କଳକୁ ବିରୋଧ କରିକି, ଓଡ଼ିଶା ମାଟିକୁ ବିରୋଧ କରିକି ଯେଉଁ ଭଳିଆ ଭାବରେ ତାଙ୍କ ପ୍ରତି ଅପନିନ୍ଦା ସୃଷ୍ଟି କରିକି ତାଙ୍କର କଲର ଭିଡ଼ିକି ଯେଉଁ ବିଧାନସଭା ପବିତ୍ର ଗୃହ ଭିତରେ ତାଙ୍କୁ ମାରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଧକ୍କାମୁକ୍କି କରିଛନ୍ତି, ତାର ବିରୋଧରେ ଗଣତନ୍ତ୍ରର ସୁରକ୍ଷା ମନ୍ଦିରରେ ଯଦି ଶାସକ ଦଳର ବିଧାୟକମାନଙ୍କୁ ଯଦି ମାରିବେ, ଗୁଣ୍ଡା ଭଳିଆ ଆଚରଣ କରିବେ, ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ।
ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଘଟଣା ଘଟିଲା ଓଡ଼ିଶା ବିଧାନସଭାରେ, ତାକୁ ଘୋର ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ। ଜଣେ ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ସ୍ଥାନୀୟ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି ଯେଉଁ ଅସାଧାରଣ କରିଛନ୍ତି, ଅତି ଲଜ୍ଜାର ବିଷୟ ଏବଂ ଦୁଃଖର ବିଷୟ। ଏଣୁ ଆମେ ନିନ୍ଦା କରୁଛୁ ଏବଂ ତା ପାଇଁ ସାରା କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛୁ।
ଯେ ତାରାପ୍ରସାଦ ବାହିନୀପତି ପାଞ୍ଚ ପାଞ୍ଚ ଥର MLA, ଯେଉଁଟାକି ପବିତ୍ର ଗୃହ, ଯେଉଁଟାକି ଆମର ଆସେମ୍ବଲି ଅଛି, ସେଇ ଜାଗାରେ ଅସଭ୍ୟ ଭାଷାରେ ଗାଳି କରି ଫିଲ୍ଡ ଧରିକିରି ଯେଉଁ ହିସାବରେ ବ୍ୟବହାର କରିଛନ୍ତି, ସେଇଟା ନିନ୍ଦନୀୟ କଥା। ଆସେମ୍ବଲି ପବିତ୍ର ଗୃହ ଭିତରେ ଯେଉଁ ହିସାବରେ ବ୍ୟବହାର କରିଛନ୍ତି, କଲର ଧରିଛନ୍ତି, ଆଉ ଆସେମ୍ବଲି ଚାଲିଲା ଭିତରେ ଯେଉଁ ହିସାବରେ କରିଛନ୍ତି, ଏଇଟା ଘୋର ନିନ୍ଦନୀୟ କଥା।